ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଆଜି କିଏ ବା ନ ଜାଣେ? ତାଙ୍କର ଜବରଦସ୍ତ ଷ୍ଟାଇଲକୁ, ଜବରଦସ୍ତ ଫାଇଟ୍ ଓ ତାହା ସହ ଡାନ୍ସ ଓ କମେଡ଼ି, ତାଙ୍କର ଏହି ଜବରଦସ୍ତ ଅନ୍ଦାଜକୁ ଆଜି ସାରା ଭାରତରେ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି। ତାଙ୍କର ଫିଲ୍ମକୁ ତାଙ୍କ ଫ୍ୟାନ୍ମାନେ ସବୁବେଳେ ଚାହିଁ ରହିଥାନ୍ତି। ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଭାରତରେ ତାଙ୍କର ଅନେକ ସାରା ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଅଛନ୍ତି। ମହେଶ ବାବୁଙ୍କୁ ତାଙ୍କ ଫ୍ୟାନ୍ମାନଙ୍କ ତରଫରୁ ବହୁତ ଭଲ ପାଇବା ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ମହେଶ ବାବୁଙ୍କୁ ବହୁତ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ବଲିଉଡ଼କୁ ନେଇ ଏମିତି କିଛି କହିଛନ୍ତି ଯେଉଁ କାରଣରୁ ପୁରା ଚର୍ଚ୍ଚାକୁ ଚାଲି ଆସିଛନ୍ତି। କିଛି ଲୋକ ତାଙ୍କ ପକ୍ଷରେ ଥିବାବେଳେ କିଛି ଲୋକ ତାଙ୍କ ବିପକ୍ଷରେ ଅଛନ୍ତି। ତେବେ ବନ୍ଧୁଗଣ, ମହେଶ ବାବୁ କହିଛନ୍ତି କି ବଲିଉଡ଼ର ସକ୍ଷମ ନାହିଁ ମୋତେ ନେଇ କାମ କରିପାରିବ। ସେ ଏହା ମଧ୍ୟ କହିଛନ୍ତି କି ବଲିଉଡ଼ର କାମ କରିବା ଟାଇମ୍ ଷ୍ଟେଜ୍ କରିବା ସହ ସମାନ। ତେବେ ମହେଶ ବାବୁ କହିଛନ୍ତି କି ତାଙ୍କୁ ବଲିଉଡ଼ରେ କାମ କରିବାକୁ ବହୁତ ଅଫର୍ ଆସିଥିଲା, କିନ୍ତୁ ସେ ହିନ୍ଦୀ ଫିଲ୍ମରେ କାମ କରିବାକୁ ମନା କରିଦେଇଥାନ୍ତି ଏବଂ ସେ କହିଛନ୍ତି କି ବଲିଉଡ଼ରେ ତାଙ୍କୁ କେବେ ଆୱାର୍ଡ଼ ମିଳିବନି, କାରଣ ଏଠି ଆୱାର୍ଡ଼ ବିକ୍ରି କରାଯାଏ ଆଉ ଯୋଗ୍ୟ ଆକ୍ଟରକୁ ଆୱାର୍ଡ଼ ମିଳିନଥାଏ। ସେଥିପାଇଁ ବଲିଉଡ଼ରେ କାମ କରିବା ପାଇଁ ଟାଇମ୍ ଷ୍ଟେଜ୍ ବୋଲି ଭାବନ୍ତି। ଆଜ୍ଞା ହଁ। ତେବେ ବନ୍ଧୁଗଣ, ସୂଚନା ପାଇଁ କହି ରଖୁଛି, ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କ ବଲିଉଡ଼ରେ କାମ କରିବା ପାଇଁ ଅଫର୍ ମିଳେ, କିନ୍ତୁ ସେ ସିଧା ସିଧା ହିନ୍ଦୀ ସିନେମାରେ କାମ କରିବାକୁ ମନା କରିଦେଇଥାନ୍ତି। ଏହା ସେ କହିଛନ୍ତି, ଯଦି ବଲିଉଡ଼ ଚାହିଁବ ତ ମୋ ଫିଲ୍ମକୁ ହିନ୍ଦୀରେ ଡବିଂ କରି ଦର୍ଶକମାନଙ୍କୁ ଦେଖାଇ ପାରିବ, ଏଥିରେ ମୋର କୌଣସି ଅସୁବିଧା ନାହିଁ। ଏହା କହି ସେ ମହେଶ ବାବୁ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି। ଏହା ସହ ମହେଶ ବାବୁ ଆହୁରି ମଧ୍ୟ କହିଛନ୍ତି କି ତାଙ୍କୁ ସାଉଥ୍ ଫିଲ୍ମରେ ବହୁତ ଭଲ ପାଇବା ମିଳୁଛି, ଯେଉଁ କାରଣରୁ ସର୍ବଦା ସାଉଥ୍ ଫିଲ୍ମରେ ଅଭିନୟ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। ହିନ୍ଦୀ ସିନେମାରେ ଡାକ୍ତର ପାଖରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଇଂଲିଶ ଭାଷାରେ କଥାବାର୍ତ୍ତା କରନ୍ତି। ହିନ୍ଦୀ ଫିଲ୍ମ ହେଇ ମଧ୍ୟ ହିନ୍ଦୀ ଠାରୁ ଇଂରାଜୀ ଚାଲିଥାଏ, କିନ୍ତୁ ସାଉଥ୍ ଫିଲ୍ମରେ ଏମିତି କିଛି ହୋଇନଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ମହେଶ ବାବୁଙ୍କ ଫ୍ୟାନ୍ ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।